Hello guys.
ଆରେ ୟାର,
କିଏ ଖାଇବ ଖା। ହାଫ ଦେ, ହାଫ ଦେ, ଖୋଇ ଦେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାୟଲ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସବୁଦିନ ଭଳି ଆଜି ବି ସୁଟିଂକୁ ବାହାରି ଗଲେ ଆଉ ରାସ୍ତାରେ ଗୁପଚୁପ୍ ଦେଖିକି ରହିଗଲୁ।
ଏଇ ପଟଟା ହଉଛି ବାକି ମାନଙ୍କର, ଡାହାଣ ପଟଟା ହଉଛି ନାଲି ପଟଟା ମୋର। Just because we both belong to Berhampur. ଭାଇ, ତମର ପଟେ ହିନ୍ଦୀ ଗାଡୁ, ମୋର ବ୍ରହ୍ମପୁର। ରାଗ।
ଭାଇ, କି ରାଗ ଖାଉଛ ରେ, ମାନିବାକୁ ପଡିବ। ଆମର ପୁରା ହେଇଗଲା। ହଉ, ତମେ ଖାଉଥାଉ ଗୁପଚୁପ୍। ଅପା, ମୁଁ ଆଜି ଗଲାବେଳକୁ ରାସ୍ତାରେ ହଠାତ୍ ଗୋଟେ କଥା ମାଇଣ୍ଡକୁ ଆସିଲା, ମୁଁ ତାକୁ ଷ୍ଟୋରି ପକେଇଥିଲି। କଥାଟା ହଉଛି, ବଞ୍ଚିବା ପାଇଁ ଏଠି ସଂଘର୍ଷ କରିବାକୁ ପଡେ, ମରିଗଲେ କାହାଣୀ ଶେଷ ହେଇଯିବ।
ୱା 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 ୱା।
ବଟ୍ ସତରେ ଭଲ ହେଇଛି ନା?
କାହାଣୀ ସରିବା ପୂର୍ବରୁ ଆମେ ଗୋଟେ ସିନେମା କରିଦେବା ନେଇକି ତୋ ବିଷୟରେ। ସରିବ କୋଉଠି? ପିଲା ମୋର ଦେଖୁଥିବ, ତା ମୋ ନାତି ନାତୁଣୀ କଣ।
ବଟ୍ ସତରେ ଏ କଥାଟା ମୋ ନିଜ ମନରୁ ଆସିଥିଲା। ଭଲ ଲାଗିଲା ନା?
ବଢିଆ ଲାଗିଲା।
ତାରିଫ କର ଟିକେ।
କେତେ ଥର କରିବି? ୱା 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 ୱା। ନାଇଁ, ସତରେ ଭଲ।
ଭଲ ଲାଗିଲା ନା? ସେଇ ସକାଳୁ ସକାଳୁ ତମ ଭାଇ ଭଉଣୀଙ୍କର ଡ୍ରାମା ଆରମ୍ଭ ହେଇଗଲା ନା? ଖୁସି ହେଇଗଲୁ, ବେକରେ ପକେଇଦେ।
ଦେଖ, ଗଳୁନି। ଏମିତି ଖାଇବି, ଏମିତି ଏମିତି।
ମୁଁ ବନେଇଛି ବିନା ଘିଅ ନା? ନା, ଘିଅ ନାହିଁ। ଏବେ ଘିଅ ନାହିଁ, ନେ ଆଉ।
ଟିକେ ପଡୁଛି ଘିଅ, ଅଳ୍ପ ଟିକେ ପଡୁଛି, ଜଣା ପଡୁନି ଟିକେ ଘିଅ ପଡୁଛି।
ଭାଇ, କେମିତି ହେଇଛି? ଭଲ ହେଇଛି? ଭଲ ହେଇଛି? ଚୁଡ଼ା କଦଳୀ ସକାଳୁ ଚକଟି ଭଲ
ପାୟଲ ଦିଦି, ପାୟଲ, ତୁମର ସୁଶ୍ରୀ ଚକଟି ଚୁଡ଼ା କି?
ନେ। ଭଲ, ଏଇଟା ଦେହ ପାଇଁ ବହୁତ ବଢିଆ। ଏଠିକି ଆସିଲୁ, ଏପଟୁ କହ। ତୁ କିଏ? ତୁ କିଏ? ପିହୁ। କାହା ଝିଅ? କାହା ଝିଅ? ମୋ ଝିଅ।
ଗୀତୁ ଝିଅ।
ଗୀତୁ କିଏ?
ତମେ।
ଆଚ୍ଛା, ଇଏ କିଏ? ପିସି।
ନା କଣ?
ଓହୋ।
ନ କହିପାରିଲେ ମାଡ଼।
ମାରିଦିଅ ପଛେ କହିପାରିବିନି।
ମାରିଦିଅ ପଛେ କହିପାରିବିନି।
ମୋ ନା କଣ? ତତେ ମର୍ଡର କରାଇବି। ମୋ ନା ଜିନା। କଣ ମୋ ନା? କୋଉଠୁ ଛିଡ଼ା? ଇଏ ଏଠି ନା ହେଇଛି, ତା ଦେହରେ ଗଜାଳ ଦେ, ହାତ ଦେ, ହାତ ଦେ।
କଣ ହେଲା ତୋର? ମୁହଁ କେମିତି ଶୁଖିଛି? ମୁଁ ଏବେ ଜଷ୍ଟ ପାଇଁ ତାଙ୍କ ୟୁଟ୍ୟୁବରେ ଦେଲି, ଜଷ୍ଟ ପାଇଁ ତମେ।
ସିଏ କଣ ପାଇଁ ମୁହଁ ଶୁଖେଇଛ, ତମେ କଣ ପାଇଁ ମୁହଁ ଶୁଖେଇଛ କୁହ? ଅଧିକ ହଉନ ଆଜି ଟିକେ, ତମେ ବେଶୀ ସୁନ୍ଦର ଦେଖାଉଛ ବୋଲି ଆଁ?
ସୁନ୍ଦର ନା? ବୁଲ ବୁଲ ବୁଲ।
ଓ ସ୍ୱାମୀ ଚାପଟା ଖାଇଲେ ସ୍ତ୍ରୀଙ୍କ ଠାରୁ। ଭାଉଜ, ତମେ ସିରିୟସଲି ବହୁତ ସୁନ୍ଦର ଦେଖାଉଛ।
ମୁଁ ସୁନ୍ଦର ଦେଖାଉନି? ହଁ, ଜଳି ଯାଉଛି ନା, ମୋଠୁ ବେଶୀ ତୁ ସୁନ୍ଦର ଲାଗୁଛୁ। ତୋ ଗେଟଅପଟା ଦେଖାଉଛୁ ର। ତୁ ତ ଆମର ଅଲୱେଜ ସୁନ୍ଦର। ଏଇଟା ପୁରା ସାଉଥ ତେଲୁଗୁ ସୁନ୍ଦରୀ, ତେଲୁଗୁ ସୁନ୍ଦରୀ, ତେଲୁଗୁ ସୁନ୍ଦରୀ।
ତତେ ଦେଖି ମୋର ଦିଲଟା ଦୌଡ଼େ।
ନା, ଆନ୍ଧ୍ରା ଡ୍ରଗ୍ ନୁହେଁ ଆମର, ଏଟା ଗୋଟେ କଣ କହିବା।
Thank you.
ଆଉ ଆର କାଇଁ ମୁହଁ ଶୁଖି ଯାଇଛି? ତୋର କାଇଁ ମୁହଁ ଶୁଖିଛି? ହଁ, ପ୍ରିନ୍ସେସ୍ ବାବା। ହଁ, ହେଇଗଲା, ହେଇଗଲା, ହେଇଗଲା। ତମ ଦି ଭଉଣୀଙ୍କର ପ୍ରେମ ହେଇଗଲା।
ସେପଟେ ପଡିଗଲାଣି।
ଆଚ୍ଛା, ତିନି ଜଣ କୁହ, ଆଜି ଏତେ ବଢିଆ ମାହୋଲ ଅଛି ଆଉ ତମର
କେମିତି ଲାଗୁଛି ଯେବେ ଗରିବ ମାନେ ଭଲ କଷ୍ଟମର?
ଫାଇନାଲି।
ଆମେ ଖେଳିକି ଆଣିକି ପିନ୍ଧିଛୁ, ନହେଲେ ଆମ
ମୁଁ ଆଣିଛି। ନା, ପ୍ରଦୀପ ମଉସା ପଇସା ଦେଲେ ବୋଲି ତମେ ପିନ୍ଧିଲ। ଆଚ୍ଛା ହଉ, ମୁଁ ତିନି ଜଣଙ୍କୁ ପଚାରିବି, ଗୋଟେ ୱାର୍ଡରେ କହିବ, ଗୀତା ଭାଉଜ କେମିତିକା?
ସୁନ୍ଦର।
ଏବେ ସୁନ୍ଦର ନା କେମିତି? ତିନି ଜଣଙ୍କ ପାଟିରୁ ଏକାଥରେ ବାହାରିଲା ସୁନ୍ଦର। ନା, ସତରେ ସୁନ୍ଦର ହିଁ ହବ।
ସୁନ୍ଦର ଦେଖାଯାଉଛି, ପୁରା ସପୁରୀ ଭଳିଆ ଦେଖାଯାଉଛି ଭାଇ।
ଏଇ ପିହୁ, ଆସିଗଲୁ ଟିକେ।
ଏଠିକା।
ଖାଲି ପତ୍ରଟା ଗ୍ରୀନ ଗ୍ରୀନ ନାହିଁ, ନହେଲେ
ମାଙ୍କୁ ଆଣି ଛିଡା କରିଦେବି। ଓ, ନାଲି ଶାଢୀ।
ନାଲି ଶାଢ଼ୀ।
ହଁ, ତମେ ତିନି ଜଣ ଚାରି ଜଣ ବହୁତ ବଢିଆ ଦେଖା ହଉଛ।
Thank you. Please କମେଣ୍ଟରେ ଜଣେଇବେ ଆମ ଭିତରୁ କିଏ ବେଶୀ ସୁନ୍ଦର।
ତୁ ତ ସୁନ୍ଦର ଲାଗୁଛୁ, ତୁ ତ ଆମର ଅଲୱେଜ ସୁନ୍ଦରୀଟା। ଆଉ ତୁ ବି ମନ ଦୁଃଖ କରନା। ଆଉ ତତେ ବି କହିଲି, ତୁ ବି ମୁହଁ ବନ୍ଦ କର। ହଁ, ଭଲ ଦେଖାଯାଉଛୁ। ଓହୋ, ତୁ ବି ବହୁତ ସୁନ୍ଦର ଦେଖାଯାଉଛୁ।
Thank you.
ମିଲି, ମିଲି, ମନ ଦୁଃଖ କରନା, ତୁ ବି ବହୁତ ସୁନ୍ଦର ଦେଖାଯାଉଛୁ।
ମୁଁ ଖାଲି ମନ ଦୁଃଖ କରି ବୋଲି ଆସି ମତେ କହୁଛୁ ନା?
ତୁ ମନ ଦୁଃଖ କଲୁ ବୋଲି ମୁଁ କହିଲି। ନାଇଁ, ଆମର ରଜର ଏବେ ଚାଲିଛି ସୁଟିଂ ରଜ ପାଇଁ। ତ ସମସ୍ତେ ପୁରା ବଢିଆ ସେ ସଜ ହେଇଛନ୍ତି ଆଉ ସମସ୍ତେ ଚାଲିଛନ୍ତି ରିଲ୍ସ ଆଉ ଭିଡିଓ କରିବାରେ ବ୍ୟସ୍ତ। ସମସ୍ତଙ୍କର ଚାଲିଛି କିଛି ନା କିଛି। ତ ମୁଁ ଭାବିଲି ଚାଲ ଟିକେ କ୍ୟାପଚର କରିଦେବା ରଜରେ କେମିତି କ'ଣ ଆମର ସୁଟିଂ ହଉଛି କ'ଣ ନାହିଁ। ଏତେ ଗପି ଗଲି, ବଟ୍ ବ୍ୟାକ୍ କ୍ୟାମେରା ପଛରେ, ମାନେ କ୍ୟାମେରା ପଛରେ ହିଁ ରହିକି। ତ ଭାବିଲି ଟିକେ ଆଗକୁ ପଳେଇ ଆସିବା। ତ ଇଏ ହଉଛି ରଜର ମାହୋଲ। ଆଉ ଆମର ଏ ଭାଇ ପୁରା ଅନ୍ଧାର ହେଇଗଲା। କଣ ହେଇଛି ତମର? ଯାଉଛି ମାଙ୍କ ପାଖକୁ ଆସିବେ। ମା କାହିଁକି ମୁହଁ ଶୁଖେଇ, ଲାଇଟ୍ ପୁରା ଜଳି ଯାଉଛି। ମା କାହିଁକି ମୁହଁ ଶୁଖେଇକି ବସିଛ?
ନା ଲୋ, ମୋ ଛୁଆମାନେ ଦୋଳି ଖେଳୁଛନ୍ତି, ମୁଁ ଠିଆ ହେଇକି ଦେଖୁଛି ମୋ ଛୁଆମାନେ ଯୋଉ ଯାହା ସବୁ କରୁଛନ୍ତି।
ବଟ୍ ତମର ଏଇଟା ତ ପଳେଇଲା, କଣ କହିଲ ତମ ନା ଉମା କ୍ୟାରେକ୍ଟରରେ। ପ୍ରଭାତୀ ଅପାଙ୍କର କଣ ହେଇଛି ପାୟଲ ପଚାରୁଛି। ଆଉ ଏଇଟା କ୍ୟାମେରା ପଛରେ ହିଁ ପ୍ରଭାତୀ ଅପା କହିବେ।
ରାତି ଅନିଦ୍ରା ହେଇକି ସୁଟିଂ କରିକି ତାପରେ ସକାଳୁ ସକାଳୁ ଆସିକି ସୁଟିଂ
କରିବା ବହୁତ କଷ୍ଟ।
ଆଉ
ମାନେ ବାଧ୍ୟ ଏଇଟା ସୁଧୁ ହେଲା, ସବୁଠି ଯାଇକି ପହଞ୍ଚି ଯାଉଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର, କଳା ଲଗା ଶାଢୀ ସବୁ କେତେ କଳା ନାହିଁ।
ସମସ୍ତେ କହୁଥିଲେ କି ମୋ ଫେସ୍ରେ ଟିକେ ଡଲ୍ କେମିତି ଦେଖାଯାଉଛି, ହଉ ଛାଡ଼। ସମସ୍ତେ କହୁଥିଲେ କି ଆମର ହିରୋ ଆଉ ହିରୋଇନକୁ ଆଣିବ ବୋଲି। ତ ମୁଁ ଆଜି ରଜରେ ପାଇଲି ଆମ ହିରୋଙ୍କୁ, ହିରୋଇନ ବ୍ୟସ୍ତ ଅଛନ୍ତି। ତ ସ୍ୱାଧୀନ କମ୍ କାର୍ତ୍ତିକ, କାର୍ତ୍ତିକ କିଛି କୁହ। ସମସ୍ତେ ମୋର ଦି ତିନିଟା କମେଣ୍ଟସ୍ ଆସିଥିଲା କି ତମେ ସ୍ୱାଧୀନ ଭାଇଙ୍କ ସହିତ ୟୁଟ୍ୟୁବକୁ ସ୍ୱାଧୀନ ଭାଇଙ୍କୁ ଆଣ।
ଫାର୍ଷ୍ଟ ମୁଁ କହିବି କି ମୋ ପ୍ରିୟ ଭାଉଜଙ୍କ ଚ୍ୟାନେଲକୁ ସବୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ସେଟା ତ ମାନେ ଫାର୍ଷ୍ଟ ଜିନିଷ। ଆଣ୍ଡ ସେକେଣ୍ଡଲି, ଆମ ସିରିଏଲକୁ ଭଲ ପାଇବା ଦିଅନ୍ତୁ, ଆମ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ରଜ ଆସୁଛି, ରଜରେ ଏନ୍ଜୟ କରନ୍ତୁ ଆଣ୍ଡ ଓଡ଼ିଆ ସିନେମା ଦେଖନ୍ତୁ।
ସୁଶ୍ରୀ, ଆସିଯା ଟିକେ। ତମେ ବି ରୁହ ଦି ଜଣ। ଆକ୍ଚୁଆଲି ମୋ ଚ୍ୟାନେଲରେ ଚାରି ପାଞ୍ଚ ଜଣ କମେଣ୍ଟ ଦେଇଥିଲେ କି ସ୍ୱାଧୀନ ଆଉ ସୁଶ୍ରୀକୁ ସାଙ୍ଗ ହେଇକି, ମାନେ ହିରୋ ହିରୋଇନକୁ ସାଙ୍ଗ ହେଇକି ନେଇକି ଆସିବା ପାଇଁ। ତ କିଛି କୁହ, ଦି ଜଣ।
Thank you so much. ଯାହା ହଉ, ପାୟଲ ଦିଦିଙ୍କ ଫ୍ୟାନ୍ସ ମାନେ ଆମକୁ ଖୋଜୁଛନ୍ତି, ଲାଇକ୍ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। Thank you so much. ଆମେ ଏଥର ପାୟଲ ଦିଦି ଭିଡ଼ିଓ କଲାବେଳେ ଆମେ ଦି ଜଣ ସାଙ୍ଗ ହେଇକି ଆସିବା।
For sure.
For sure.
Thank you.
Thank you, love you.
ଆଚ୍ଛା ବୁଲୁ ଭାଇ, ରଜ ପାଇଁ କିଛି କୁହ।
ହାପି ରଜ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଗୀତ ଗାଇକି ଆମେ ଏମିତି ଦୋଳି ଖେଳୁଛୁ।
ଜେଜେବାପା, କଣ କରୁଛ?
କାଲି ସାବିତ୍ରୀ ଅଛି।
ତ ସେଇଥିରେ ଟେନସନ।
ହଁ, କିଛି କିଣାକିଣି କରିନି। ତା ଦେହରେ ପୁଣି କାଲି କଣ ଖାଇବି?
ଆମ ସେଇଥିରେ ଦି ଜଣ ହିଁ ସାବିତ୍ରୀ ଅଛ ନା?
ସେ ବା ଟୋଟାଲ ଛୁଟି ନେଇଯାଇଛନ୍ତି ବୁଦ୍ଧି ଖଟେଇ।
ଆଉ ତମେ ନେଲନି?
ଆରେ, ମୁଁ ଗୋଟେ କଣ ଖାମଖିଆଲି କରିଦେଲି ଯେ ମୁଁ ଭାବି ପାରିଲିନି ଯେ ମତେ ଛୁଟି ଦେବେ, ଭାବି ଦେଇଛି ଆଉ।
ଆମ ଟୋଟାଲ ସେଇଥିରେ ତମେ ଦି ଜଣ ହିଁ ସାବିତ୍ରୀ, ଆଉ କିଏ ନାହାନ୍ତି। ନେଇ ଆସିଲୁ ଲୁଚେଇକି ପାନ? ଏଇ ମତେ ଦେ, ହାଫ ଦେ, ହାଫ ଦେ, ଖୋଇ ଦେ। କଣ? ଚୋରି କରି ପାନ ଖାଇ କେମିତି ଲାଗିଲା? ଆଉ ଆସିଲ ସରୋଜ ଭାଇ।
ମାନେ ଭାବନ୍ତୁ, ସ୍ୱାମୀ ଏଇଠି, ସ୍ତ୍ରୀ ଏଇଠି, ମଝିରେ ଦିଅର।
ବାह!
ଆଇରନି, ଆଇରନି।
ସରୋଜ ଭାଇ, ଟିକେ ହାଇ ବାଲା ଗଲ। Hello guys.
Saroj.
ଆରେ ନାଇଁ, ପୁରା ଏମିତି କର ସେଦିନ ଯେମିତି।
ହ୍ୟାଲୋ ଗାଇସ୍।
ମୁଁ ମେଲି, ଆମ ସାଙ୍ଗ ଡାଲି, ଆଉ ମୁଁ ହଉଛି।
ସମସ୍ତେ ପାନ ଆଣିକି ଖାଇଦେଲେ, ପାନର ପ୍ଲେଟ ଫାଙ୍କା। ସିପୁନ, କିଛି କହ। ସିପୁନ, କିଛି କହ।
କହିବ କଣ? ରଜପାନ ଖାଇବା।
ଭାଉଜ, ଭାଉଜ, ପାନ ନିଅ। ଏ ଆଉ କଣ ଅଛି ଯେ? ବାନି, ବାନି।
ପାୟଲ ଦିଦି, ଜଲ୍ଦି ଧୋଇକି ଖାଉନା, ସେଇଟା ବି ନେଇଯିବେ।
ବାନି।
ହଁ, ଏଇଟା ମାଛ ବସିଥିଲେ ଆପଣ।
କିଏ କହିଲା?
ହଁ, ମାଛି ବସୁଥିଲେ, ମାଛି ବସୁଥିଲେ। ଏଇ ସ୍ୱର।
ଆରେ ୟାର,
କିଏ ଖାଇବ ଖା।
ପାୟଲ ଦିଦି ଗୋଟେ ନେଇଗଲେ, ଅମୃତା ଦିଦି ଗୋଟେ ନେଇଗଲେ।
ତୁ ଦେଇଦେ ତାକୁ। ହଁ, ସେ କାଢିକି ଦେଇଦେ। ତୁ କରୁଛୁ କଣ? ଯେତେବେଳେ ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି, ମାନେ ଏଇ ସବୁ ହରକତ ହିଁ କରନ୍ତି। ହଁ, ଏଠି ଗୋଟେ ନା ଅଛି। ଖାଇବୁ? ପାଣିଟା ଆଣି ଧୋଇବା। ହଁ ବେ, ମତେ ଏଠି ରଖ ଟିକେ। ଦେ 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 ଦେ, ଧୋଇବା ଡ୍ରେସ୍ ଟିକେ। ତୋର ହାତ ମୋର ହାତ।
ପୁରା 50-50 ଇକ୍ୱାଲି।
ପାୟଲ ଦିଦି ପାନ ଚୋରଣୀ।
ପାୟଲ ଦିଦି, 50-50 ହେଲାନି।
ଖାଇବୁ?
ହଁ, ହେଲା।
ଆରେ ମୋର ଦେଖା।
ପାଇଲି, ତମେ ଏଇଟା ଯାହା କଲ ବିଲକୁଲ ବି ଭଲ କଲନି, ମତେ ନ ଦେଇ ଖାଇଦେଲ।
ପାୟଲ ଦିଦି।
ଦିଟା ପାନ ଚୋରି କରି ଖାଇଲୁ, ପ୍ଲେଟରେ ଆଉ ପାନ ନାହିଁ।
ପାନ ଚୋରି ଖଣ୍ଡେ ଥୁକି ଦେଇ ଆସିଲୁ, ଆଜି କେହି ନ ଖାଇପାରିବେ, ଆଣିକି ଥୋଇ ଦେଇ।
ନା, ସବୁଠୁ ବେଷ୍ଟ, ଏତେ ଚିପ୍ ହରକତ କରିଥିଲୁ। ଚିପ୍ ନୁହେଁ, ଚଳିବ। ଆମେ ଛେପ ପକେଇ ଦେଇ ପଳେଇ ଆସିଥିଲୁ। ସେ ପାନ ଆଉ କେହି ଖାଇବେନି। ଯୋଉ ପାନ ଛେପ ପକେଇବୁ ସେ ପାନ ଆମର।
ତାକୁ ପୁଣି ଆଣିକି ଧୋଇ ଦେଇକି ଖାଇଦେଲୁ।
କଣ କଲୁ?
ତାକୁ ଆଣିକି ଧୋଇ ଦେଇକି ଖାଇଦେଲୁ। ହେଲା ଯାଜପୁର ଲୋକଙ୍କର ଆଇଡିଆ।
ସୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆର ସେକେଣ୍ଡ ପାର୍ଟ ବହୁତ ଜଲ୍ଦି ଆସିବ। ଟାଟା, bye bye.